ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି। ମୁଁ ଶୋଭନା। ଆଜିକାଲିର ସମୟରେ ହଠାତ୍ ଆପଣ ଜଣଙ୍କ ସାଙ୍ଗରେ ଦେଖା ହେଇଗଲେ, ଜଣେ ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଭେଟ ହେଇଗଲେ, ଆଉ ତାଙ୍କୁ ପଚାରିବେ, ଭାଇ କେମିତି ଅଛ? ଆଉ ସିଏ କୁହନ୍ତି, ବହୁତ ଟେନସନ୍, ମୋ ଲାଇଫରେ ବହୁତ ଷ୍ଟ୍ରେସ୍, ମୁଁ ସବୁବେଳେ ପ୍ରେସରରେ ରହୁଛି। ଆରେ କାହିଁକି ଏମିତି ହେଲା? ତମେ ତ ଭଲ ଜାଗାରେ ବାହା ହେଇଛ, ଛୁଆମାନେ ଭଲ ପାଠ ପଢୁଛନ୍ତି, ଭଲ ସ୍କୁଲରେ ପଢ଼ଉଛ, ନିଜ ଘରେ ରହିଛ, ବାପା ମାଆଙ୍କ ପାଖରେ ବି ରହିଛ, ହେଲେ ବି ତମର ଅସୁବିଧା କ'ଣ? କିନ୍ତୁ ସିଏ କୁହନ୍ତି, ଜଣା ନାହିଁ ସାଙ୍ଗ କ'ଣ ଅସୁବିଧା ହେଇଛି, କିନ୍ତୁ ଯେତେ କଲା ପରେ ବି, ଲାଇଫରେ ସବୁ ଜିନିଷ ସକ୍ସେସଫୁଲ କରିଲା ପରେ ବି ମନ ଭିତରେ କିଛି ନା କିଛି ଟେନସନ୍ ରହୁଛି, ମନର ଶାନ୍ତିଟା କାହିଁକି ମିଳୁନି? ତାହା ହିଁ ହେଉଛି ଦର୍ଶକ ବନ୍ଧୁ ଆଜିର ବିଷୟବସ୍ତୁ। ସବୁ କିଛି ଥିବା ପରେ ମଧ୍ୟ, ଆପଣଙ୍କର ସବୁ ମୌଳିକ ଆବଶ୍ୟକତା ପୂରଣ ହେଇସାରି ଆପଣ ଆଡ଼ଭାନ୍ସଡ ଲାଇଫ୍ ବଞ୍ଚୁଥିଲେ ମଧ୍ୟ ମାନସିକ ଶାନ୍ତି କୁଆଡ଼େ ହଜିଯାଇଛି? ଏଇ ବିଷୟବସ୍ତୁ ଆମେ ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ନେଇଛୁ। ଆଶା କରୁଛୁ ଆପଣ ସମସ୍ତଙ୍କର ମନକୁ ଏଇ ଟପିକଟି ନିଶ୍ଚୟ ପାଇଥିବ। ଆଉ ଟପିକର ଆଲୋଚନା ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ସ୍ୱାଗତ କରିବା ଆସନ୍ତୁ ଓଡ଼ିଶାରେ ସୁପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ନୂଆ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much.
ତ ସାର୍, ଆଜି ଯେମିତି ଆମେ ଟପିକ୍ ନେଇଛେ ଯେ ମାନସିକ ଶାନ୍ତି କୁଆଡ଼େ ଗୋଟେ ହଜିଗଲାଣି। ଆପଣ ଦେଖିବେ ପିଲାମାନେ ବି ଚାକିରି କରିକି ଆମେରିକାରେ ରହୁଛନ୍ତି, ଭାରତର ଅଲଗା ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ବାପା ମା ସବୁବେଳେ ଟେନସନରେ, କିମ୍ବା ପୁଅମାନେ ଝିଅମାନେ ବାହା ହେଇକି ସବୁ ସକ୍ସେସଫୁଲ ଭଲ ଜବ୍ରେ ଅଛନ୍ତି, କିନ୍ତୁ ଘରକୁ ଫେରିଲା ବେଳକୁ କିଛି ନା କିଛି ଟେନସନ୍ ରହୁଛି। କ'ଣ ଅସୁବିଧା ରହୁଛି ସାର୍? ମାନସିକ ଶାନ୍ତି କାହିଁକି ପାଉନାହାନ୍ତି?
ନିଶ୍ଚୟ ଖୁବ୍ ସୁନ୍ଦର ବିଷୟ ଆଜି ଆମେ ଉପସ୍ଥାପିତ କରିଅଛୁ।
ଆଜ୍ଞା।
ତେବେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଯାହାକୁ ଆମେ ପଚାରୁଛୁ ଯେ ଆପଣ କେମିତି ଅଛନ୍ତି କ'ଣ ନା, ସେ ଚିରାଚରିତ ଢଙ୍ଗରେ ଗୋଟେ ଉତ୍ତର ଦେଉଛନ୍ତି ଯେ ଟିକେ ଟେନ୍ସରେ ଅଛି, ଟେନସନରେ ଅଛି। ହୁଏରେ ତାଙ୍କ ପାଖରେ ସବୁ କିଛି ଅଛି, ଆର୍ଥିକ ସ୍ଥିତି ଭଲ, ପ୍ରତିପତ୍ତି ଭଲ, ପୁଅ ଝିଅ ସେମାନେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ବା ଜଣେ ପିଲାଟିଏ ଭଲ ଜବ୍ କରୁଛି, ଏଜୁକେସନ୍ ଭଲ, ଆଗକୁ ତାର ଫ୍ୟୁଚର କ୍ୟାରିୟର ଗ୍ରୋ କରିବା ପାଇଁ ସ୍କୋପ୍ ମଧ୍ୟ ଅଛି, ତାପରେ ମଧ୍ୟ ସେ ମାନସିକ ଚିନ୍ତା ଭିତରେ ରହୁଛି, ଦ୍ୱନ୍ଦ୍ୱ ଭିତରେ ରହୁଛି, ଗୋଟେ ଫ୍ରଷ୍ଟ୍ରେସନ୍ ଭିତରେ ରହୁଛି। ପ୍ରତିଟି ମନୁଷ୍ୟକୁ ଯଦି ଆଜି ଆମେ ଦେଖିବା, ସେମାନେ କିଛି ନା କିଛି ଟେନସନରେ ରହିଛନ୍ତି। ଗୋଟେ ସମୟରେ ଲୋକଙ୍କୁ ଖାଦ୍ୟ ଠିକ୍ ସମୟରେ ମିଳୁନଥିଲା, ଖାଇବା ଠିକ୍ ସମୟରେ ମିଳୁନଥିଲା, ଘର ଦ୍ୱାର ସମସ୍ୟା ଥିଲା, ଛପର କଣା ହେଇକିରି, ଚାଳ କଣା ହେଇକିରି ପାଣି ପଡ଼ୁଥିଲା, ବାସଗୃହ ନଥିଲା, ସେମାନେ ଟେନସନରେ ଥିଲେ କେମିତି ଘରଟିଏ କରିବି, କ'ଣ କରିବି।
ପଡୁଥିଲା,
ତଥାପି ସେମାନେ ବହୁତ ଖୁସିରେ ଥିଲେ। ଗାଁ ମୁଣ୍ଡରେ ଘଡ଼ିଏ ସମୟ କାଟୁଥିଲେ ଲୋକମାନଙ୍କ ସାଙ୍ଗରେ, ଛକରେ ବସୁଥିଲେ, ତାସ ମାଡ଼ଟି ଗାଁ ମୁଣ୍ଡରେ ହଉଥିଲା, ଜମିକି ଯାଉଥିଲେ, ଚାଷ କରୁଥିଲେ, ପୋଖରୀ କୂଳରେ ଗପସପ ହଉଥିଲା, ସ୍ତ୍ରୀ ଲୋକମାନେ ଏକାଠି ଯାଉଥିଲେ ତୁଠକୁ, ଗାଧେଇ ପାଧେଇ ଘର ବିଷୟରେ ଆଲୋଚନା କରି ଫେରୁଥିଲେ।
କିମ୍ବା ପୋଖରୀ କୂଳରେ ଗୋଟେ ଗପସପ।
ବା ଯିଏ ଯୋଉ ପ୍ରଫେସନରେ ଥାଉ, ଗାଁରେ ସ୍କୁଲ ଟିଚରଟିଏ ହୁଅନ୍ତୁ ବା ଜଣେ ଭଲ ପ୍ରତିଷ୍ଠିତ ପରିବାର ହଉ, ସେମାନେ ସମସ୍ତେ ଶାନ୍ତିରେ ଥିଲେ। ଆଜିର ଦିନରେ କେବଳ ଆମେ ମେଟ୍ରୋ ସିଟି କାହିଁ କହିବା, ଗାଁ ଗହଳି ଲୋକ ମଧ୍ୟ ଆଉ ଶାନ୍ତିରେ ନାହାନ୍ତି।
ନା।
ଶାନ୍ତିରେ ନ ରହିବାର କାରଣ କ'ଣ ନା, ଯଦି ବର୍ତ୍ତମାନ ସାଇକୋଲୋଜିକାଲି ଦେଖିବା ଯେ ପ୍ରତିଟି ଲୋକଙ୍କର ଅଭିଳାଷ ବହୁତ ବଢ଼ିଯାଇଛି, ଆଶା ବହୁତ ବଢ଼ିଯାଇଛି। ଗୋଟେ ସମୟରେ ବ୍ୟକ୍ତିବିଶେଷ ଖାଲି ଖାଇବା ପିଇବା, ପିଲାଙ୍କୁ ଚଳେଇବା ଏତିକି ଆଶା କରୁଥିଲା। ଆଜିର ଦୁନିଆରେ ସେମାନେ ଆଶା ଏତେ ପରିବ୍ୟାପ୍ତ ହେଇଛି, ପ୍ରତ୍ୟେକ ଲୋକଙ୍କର ଆଶା ଏତେ ବଢ଼ିଯାଇଛି, ଖାଲି ଆଶା ନୁହଁ, ଉଚ୍ଚ ଆଶା। ଆମ ଜୀବନରେ ଯଦି ଆମେ ଦେଖିବା, ଆମର ଘରର ଗୋଟେ ସୀମା ଅଛି। ଘରର ଆମ ଘର ଅଛି, ଘର ଆଗରେ ଟିକେ ଜାଗା ଅଛି, ସ୍ପେସ୍ ଅଛି, ତା ଆଗରେ ବାଉଣ୍ଡରୀଟେ ବୁଲିଛି। ସେ ଘରର ସୀମା ବାଉଣ୍ଡରୀ ପର୍ଯ୍ୟନ୍ତ। ପରିସୀମା କ'ଣ ନା, ଘରର ଆଗରେ ବି ଧର ସରକାର ଲେନ୍ଟା ଅଛି କି ରୋଡ଼ଟା ଯାଇଛି, ତାହେଲେ ବି ଆମେ ସେଠି ଆମର ପାଚେରୀ ଦାଢ଼କୁ ଲଗେଇକିରି ଗୋଟେ କାରଟେ ପାର୍କିଂ କରୁଛୁ କି ଗୋଟେ ଜାଗାରେ ରଖୁଛୁ, ବାଇକଟେ ରଖୁଛୁ, ଘର ପାଚେରୀ ଲଗେଇ ରଖୁଛୁ, କେହି କିଛି କହୁନାହାନ୍ତି।
ଗାଡ଼ିଟେ, ବାଇକଟେ ରଖୁଛୁ କି କଣ କରୁଛୁ,
ସିଏ ହେଉଛି ପରିସୀମାର ଗୋଟେ ଲିମିଟେସନ ଅଛି।
ଆଜ୍ଞା, ଆଜ୍ଞା।
ଯଦି ଆମ ଘର ଆଗ ଦେଇକି ରୋଡ଼ଟେ ଯାଇଛି ଏବଂ ସେଠି ଆମେ ରାସ୍ତା ମଝିରେ, ରୋଡ଼ ମଝିରେ ଆମେ କାରଟାକୁ ପାର୍କିଂ କରିବା, ଆମେ କହିବା ଏଇଟା ଆମ ଘର ଆଗ ରାସ୍ତା, ଆମେ କାହାକୁ ପାରେଇ ଦେବା ନାହିଁ, ତାହେଲେ ନିଶ୍ଚୟ ଗଣ୍ଡଗୋଳ ହେବ, ଅଶାନ୍ତି ହେବ। ତେଣୁ ସମସ୍ତେ ଆମକୁ ଅପୋଜ କରିବେ। ଠିକ୍ ସେଇଭଳି ଯେ ମନୁଷ୍ୟର ତାର ଗୋଟେ କ୍ୟାପାସିଟି ଅଛି, ତାର ଗୋଟେ ବ୍ୟକ୍ତିତ୍ୱ ଅଛି, ତାର ଗୋଟେ ସୀମା ଅଛି, ତାର ଗୋଟେ ଷ୍ଟ୍ରେନ୍ଥ ଅଛି, ସେ କେତେ ପର୍ଯ୍ୟନ୍ତ ଯାଇପାରିବ, କେତେ ରୋଜଗାର କରିପାରିବ, କେମିତି ସେ ଲାଇଫକୁ ଲିଡ୍ କରିପାରିବ। ତେଣୁ ଗୋଟେ ସୀମାରେଖା ଅଛି। ଆଉ ଟିକେ ଅଧିକ ଭାବିବା ଦରକାର, କାହିଁକିନା ଉଚ୍ଚ ଆଶା ବି ମଣିଷ ମନ ରହିଲେ ସେ ଆଗକୁ ବଢ଼ିବ। ତେଣୁ ଆଉ ଟିକେ ଉଚ୍ଚ ଆଶା ଅଛି, କିନ୍ତୁ ମାତ୍ରାଧିକ ଉଚ୍ଚ ଆଶା ସେ ବ୍ୟକ୍ତି ବିଶେଷକୁ ଅସୁବିଧାରେ ପକାଏ। ଆଉ ଆଜିର ଯୁଗରେ ବ୍ୟକ୍ତି ବିଶେଷଙ୍କ ପାଖରେ ଯଦି ଆମେ ଦେଖିବା, ମାତ୍ରାଧିକ ଉଚ୍ଚ ଆଶା ରହୁଛି। ଆଜିକା ସମୟରେ ଗୋଟେ ସାଧାରଣ ଲୋକଟେ ମଧ୍ୟ ଚିନ୍ତା କରୁଛି, ଅଟୋବାଲା ରିକ୍ସାବାଲା ବି ଚିନ୍ତା କରୁଛି, ଗରମରେ ରହିହେବନି, ଘରେ ଏସି ଟିକେ ଦରକାର।
ଟିକେ ଲଗେଇବା।
ହୁଏରେ ତାର ସେତିକ ଶକ୍ତି, ଆର୍ଥିକ ସ୍ଥିତି ତାକୁ ପରମିଟ୍ କରୁଛି କି ନାହିଁ ସେ ଦେଖୁନାହିଁ। ସିଏ ଘରର ପିଲା ପଛେ ଭଲ ଏଜୁକେସନ୍ ଦେଇପାରୁନି, ଗୋଟେ ସ୍କୁଲରେ ପଢ଼େଇ ପାରୁନି, ଗୋଟେ ଭଲ ଟ୍ୟୁଟରଙ୍କ ପାଖରେ ତାକୁ ଛାଡ଼ି ପାରୁନି, କିନ୍ତୁ ସେ ଲୋନ୍ରେ ଇନଷ୍ଟଲମେଣ୍ଟରେ ଏସିଟା ନେଇ ଆସୁଛି, ଇନଷ୍ଟଲମେଣ୍ଟ ସୁଝି ପାରୁନି ଏବଂ ଟେନସନ୍ ଆସୁଛି।
ସୁଝିଲା ବେଳକୁ
ତେଣୁ ଏକ୍ସପେକ୍ଟେସନ୍ ସବୁବେଳେ ସମସ୍ତଙ୍କର ବର୍ତ୍ତମାନ ହାଇ ରହୁଛି ଯେ ଯଦି ଆମ ଭିତରେ କାମନା ରହିବ, ଯଦି ଆମ ଭିତରେ ଏକ୍ସପେକ୍ଟେସନ୍ ରହିବ, ତାହେଲେ ଦୁଃଖ ନିଶ୍ଚୟ ଆସିବ। କିନ୍ତୁ କାମନା ବିନା ବି ବ୍ୟକ୍ତି ତା ଆଗରେ ଆଗେଇ ତା ଜୀବନରେ ଆଗେଇ ପାରିବ ନାହିଁ। କାମନା ରହିଲେ ଗୋଟେ ଏକ୍ସପେକ୍ଟେସନକୁ ନେଇକିରି, ଗୋଟେ ଗୋଲକୁ ନେଇକିରି ସେ ଚିନ୍ତା କରିବ ମୁଁ ସେଇ ଟାର୍ଗେଟରେ ପହଞ୍ଚିବି। କିନ୍ତୁ ସେ କାମନା ବା ସେ ଲକ୍ଷ୍ୟ ତାର ଯୋଗ୍ୟତା ଅନୁସାରେ ହେବା ଦରକାର। ତାର ସେ ଦେଖିବା ଦରକାର ଯେ ମୋର ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ କେତେ ଅଛି, ମୋର ପାରିବାରିକ ସ୍ଥିତି କେତେ, ମୁଁ କେତେ ଦୂର ପାରିପାରିବି, ମୁଁ କେତେ ପରିଶ୍ରମୀ, ନିଜକୁ ଆଗ ଜଜ୍ କରିବା ଦରକାର। ତାପରେ ଗୋଲଟିକୁ ରଖିବା ଦରକାର ଏବଂ ସେଇ ଟାର୍ଗେଟକୁ ଫଲୋ କରି ଆଗକୁ ଯିବା ଦରକାର। କିନ୍ତୁ ବେଳେବେଳେ ଲୋକ ଅନେକ କିଛି ଭାବି ଦିଅନ୍ତି। ଏ ଭାବନା ପଛରେ ଥାଏ ଚନ୍ଦ୍ରଙ୍କର ହାତ, କାରଣ ଚନ୍ଦ୍ର ହେଉଛନ୍ତି ମନୋକାରକ ଗ୍ରହ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମ ଜାୟତ, ଏ କଥା ପୁରୁଷ ସୂକ୍ତରେ କୁହାଯାଇଛି। ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ର ମନକୁ ପ୍ରତିନିଧିତ୍ୱ କରିଥାଏ। ଏଣୁ ଚନ୍ଦ୍ରମା ଯେହେତୁ ମନକାରକ ଗ୍ରହ, ଆମେ ଓଡ଼ିଆରେ ଗୋଟିଏ କଥା କହୁ, ଯାହାର ମନ ଜଣେ ତାର ପ୍ରଭୁ ତେଣେ। ତେଣୁ ବେଳେବେଳେ ବ୍ୟକ୍ତିବିଶେଷ ବହୁତ କିଛି ଭାବି ଦିଅନ୍ତି ଏବଂ ଯଦି ଜଣକ ଜାତକରେ ଚନ୍ଦ୍ରମା ଭଲ ସ୍ଥିତିରେ ଅଛି, ଚନ୍ଦ୍ରଙ୍କ ରାଶ୍ୟାଧିପତି ଏବଂ ଲଗ୍ନାଧିପତି, ଲଗ୍ନ ରାଶ୍ୟାଧିପତି 1 ନମ୍ବର ଘରର ଅଧିପତି ଏବଂ ଚନ୍ଦ୍ରମା ଯେଉଁ ରାଶିରେ ଅଛି ସେଇଟା ଆପଣଙ୍କ ରାଶି, ତାର ଯିଏ ମାଲିକ, ଚନ୍ଦ୍ରମା ଯେଉଁ ଘରେ ଅଛି ତାର ଯିଏ ମାଲିକ, ଯଦି ଏମାନେ ମିତ୍ର ଥାନ୍ତି, ତାହେଲେ ବ୍ୟକ୍ତିବିଶେଷର ଯେଉଁ ଭାବନା ସଠିକ୍ ହେଇଥାଏ। ସେ ଯେତିକି ପ୍ରାପ୍ୟ ସେତିକି ଭାବିଥାଏ ବା ପ୍ରାପ୍ୟଠୁ ଅଳ୍ପ କିଛି ଅଧିକା ଭାବିଥାଏ ଏବଂ ତାକୁ ଆଚିଭମେଣ୍ଟ ହେଇଥାଏ। କିନ୍ତୁ ଯଦି ଲଗ୍ନାଧିପତି ଏବଂ ରାଶ୍ୟାଧିପତି ପରସ୍ପର ଶତ୍ରୁଗ୍ରହ ହୋଇଥାନ୍ତି, ଚନ୍ଦ୍ରମା ଯଦି ଜାତକରେ ଶନିଯୁକ୍ତ ହୋଇଥାଏ, ଚନ୍ଦ୍ରମା ଯଦି ଜାତକରେ ରାହୁଯୁକ୍ତ ହୋଇଥାଏ, ଏପରି ସ୍ଥିତିରେ କ'ଣ ହୁଏ ନା ମଣିଷ ଦରକାର ଠାରୁ ଅଧିକ ଭାବେ। ନିଜର ଯେତିକ କାପାସିଟି ନାହିଁ, ଯେତିକ କାପାବିଲିଟି ନାହିଁ, ତାଠାରୁ ଯଦି ଅଧିକ ଭାବିବ, ତାହେଲେ ଜଣେ ଡେଫିନେଟଲି କଷ୍ଟ ପାଇବ, ଦୁଃଖ ପାଇବ। ହେଉଛି ନମ୍ବର 1 ପଏଣ୍ଟ। ନମ୍ବର 2, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ହେଉଛି ଜାତକରେ ଫାଷ୍ଟ ହାଉସ୍। ଲଗ୍ନ ବା ଫାଷ୍ଟ ହାଉସ୍ର ଯିଏ ଅଧିପତି, ଯଦି ସେ ଜାତକରେ ଉଚ୍ଚସ୍ଥ ଅଛି, ଯଦି ଜାତକରେ ମିତ୍ର ଗୃହସ୍ଥ ଅଛି, ଯଦି ଜାତକରେ ଓନ୍ ହାଉସ୍ ନିଜ ଘରେ ଅଛି, ଯଦି ଲଗ୍ନାଧିପତିକୁ ବୃହସ୍ପତି ଦେଖୁଛି, ତାହେଲେ ଆମେ କହିବା ସେ ବ୍ୟକ୍ତି ବିଶେଷର କାଲିଭେରିଟି ବା ଯୋଗ୍ୟତା ଦକ୍ଷତା ଯଥେଷ୍ଟ ଭଲ। ତାର ଯେଉଁ କାଲିଭେରିଟି ଅଛି, ଯେଉଁ ଯୋଗ୍ୟତା ଅଛି, ଯେଉଁ ଦକ୍ଷତା ଅଛି, ସେ ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସେ ଗୋଟେ ଲେବଲ ପର୍ଯ୍ୟନ୍ତ ଯାଇପାରିବ। ମାନସିକ ଶାନ୍ତି ବ୍ୟକ୍ତି ବିଶେଷ ପାଇପାରୁନାହିଁ, ତାର ମୂଳ କାରଣ ଯଦି ଆମେ ଦେଖିବା, ସେ ବ୍ୟକ୍ତି ପ୍ରଥମେ ନିଜେ, କିନ୍ତୁ ସେ ଦୋଷ ଦିଏ ଅନ୍ୟମାନଙ୍କୁ। ଏବଂ ଯଦି ଆମେ ଦେଖିବା ମାନସିକ ଶାନ୍ତି ଆଉ କାହାଠାରୁ ମିଳିବ? ମାନସିକ ଶାନ୍ତି ମିଳିବ ଆମ ପରିବାର ଲୋକଙ୍କ ଠାରୁ। ମାନସିକ ଶାନ୍ତି ମିଳିବ ଗୋଟେ ପରିବେଶ ବା ଏନଭାରମେଣ୍ଟ। ଜଣେ ଜବ୍ କରୁଛି, ଜବ୍ ଏନଭାରମେଣ୍ଟ ବା ଜବ୍ ପରିବେଶ, ଜବ୍ ଏନଭାରମେଣ୍ଟ ଯଦି ତା ପାଇଁ ବହୁତ ଭଲ ରହିବ, କର୍ମର ପରିବେଶ ଯଦି ଭଲ ରହିବ, କର୍ମଚାରୀ ବା ତାର କଲିକ୍ ମାନେ ଯଦି ତା ପାଖାପାଖି ଭଲ ରହିବେ, ତାର ହାଇ ଅଥରିଟି ତାକୁ ସପୋର୍ଟିଭ କରିବେ, ତାହେଲେ ନିଶ୍ଚୟ ତାର ଚିନ୍ତା, କର୍ମ ହେତୁକ ଚିନ୍ତା କମିଯିବ, ଆଟଲିଷ୍ଟ କମିଯିବ। କିନ୍ତୁ ପରିବେଶ ଯଦି ସେୟା ନହେଲା, ତାହେଲେ କର୍ମକୁ ନେଇ ଚିନ୍ତା ରହିବ। କର୍ମ ସମ୍ପର୍କିତ ବିଷୟ ଜାଣିବା କେମିତି ନା ଜାତକରେ ଲଗ୍ନର 10th house, 10th ହାଉସ୍କୁ କେଉଁ ଗ୍ରହ ଦେଖୁଛି, ଦଶମ ସ୍ଥାନକୁ କେଉଁ ଗ୍ରହ ଦେଖୁଛି, ଦଶମ ସ୍ଥାନରେ କେଉଁ ଗ୍ରହ ଅଛି, ଦଶମାଧିପତିର ସ୍ଥିତି, 10th ଲର୍ଡ଼ର ସ୍ଥିତି ଜାତକରେ କିପରି ରହିଛି, ଲଗ୍ନର ଷ୍ଟ୍ରେନ୍ଥ କେତେ, ଲଗ୍ନର ଏଜୁକେସନ୍ କେତେ, ତାକୁ ଦେଖିଲେ ଆମେ ଜାଣିପାରିବ ସେ କିପରି କର୍ମ କରିବ ଏବଂ କର୍ମ ଜୀବନ ତାର କିପରି ବିତିବ। ଯଦି ଲଗ୍ନର ଷ୍ଟ୍ରେନ୍ଥ ଅଛି, ଜବ୍ କାପାସିଟି ଅଛି, ତାର ଭଲ ଯୋଗ୍ୟତା କ୍ୟାଲିଭରିଟି ଅଛି, କିନ୍ତୁ according to his talent, according to his job ସେ ସେଇଭଳି ଫଳ ପ୍ରାପ୍ତି କରିପାରୁନାହିଁ, ସେଇଭଳି ରେଜଲ୍ଟ ପାଇପାରୁନାହିଁ, ତାହେଲେ ଫ୍ରଷ୍ଟ୍ରେସନ୍ ନିଶ୍ଚୟ ଆସିବ ଏବଂ ସେଇ ହିସାବରେ ସେ ମଧ୍ୟ ଦୁଶ୍ଚିନ୍ତା କରିବ ବା ଚିନ୍ତାଗ୍ରସ୍ତ ହେବ। ବେଳେବେଳେ ଆତ୍ମୀୟ ସ୍ୱଜନ, ଆମର ଲାଇଫ୍ ପାର୍ଟନରଙ୍କ ଠାରୁ ଆମେ ଯେତିକ କୋଅପରେଟିଭ ପାଇବା କଥା, କୋଅପରେଟ୍ ପାଇବା କଥା, ଯେତିକି ସେ କୋଅପରେଟ୍ ଆମକୁ କରିବା କଥା, ଯେତେ ସାହାଯ୍ୟ ସହଯୋଗ କରିବା କଥା, ଯଦି ସିଏ କଲେ ନାହିଁ, ଯଦି ସେ ଇନକୋଅପରେଟିଭ ହେଲେ, ଯଦି ପିଲାମାନଙ୍କ ପ୍ରତି ଆମର ଏକ୍ସପେକ୍ଟେସନ୍ ଅଛି ପିଲା ଭଲ ପଢ଼ିବ, ଏ କରିବ, ସେ କରିବ, କିନ୍ତୁ ପିଲା ପଢ଼ାପଢ଼ି କରୁନାହିଁ, ତା ପଛରେ ବହୁତ ପଇସା ଖର୍ଚ୍ଚ ହେଉଛି, ପିଲା ବିରକ୍ତ ହେଉଛି, ଭଲ କଲେଜ ଦିଆହେଇଛି, ଭଲ ସ୍କୁଲ ଦିଆହେଇଛି, ଭଲ ଟିଚର ଦିଆହେଇଛି, ତା ସତ୍ତ୍ୱେ ସିଏ ପଢ଼ୁନାହିଁ, ତାହେଲେ ମାନସିକ ଦୁଶ୍ଚିନ୍ତା ନିଶ୍ଚୟ ରହିବ। ତେଣୁ ଅନ୍ୟମାନଙ୍କ ଦ୍ୱାରା ମାନସିକ କଷ୍ଟ, ପରିବେଶକୁ ନେଇ ମାନସିକ କଷ୍ଟ, ଆର୍ଥିକ ସ୍ଥିତିକୁ ନେଇ ମାନସିକ କଷ୍ଟ, ବା ଅନେକ ସମୟରେ ସବୁ ଥାଇ ମଧ୍ୟ ନିଜେ ନିଜ କାରଣରୁ ମାନସିକ କଷ୍ଟ ଅଯଥାରେ ଅନେକ ସମୟରେ ଦେଖାଦିଏ ଯେ ଏଇ ଯେଉଁ ତୃତୀୟ ନମ୍ବର କଷ୍ଟଟି ବା ନିଜେ ନିଜ ପାଇଁ ଯେଉଁ ମାନସିକ କଷ୍ଟ, ଏଇଟା ବେଶୀ ଲୋକ ଆଜିକାଲି ପାଉଛନ୍ତି।
ଅଯଥାରେ। Maximum.
ନିଜ ମନ ଦ୍ୱାରା ନିଜେ ମାନସିକ କଷ୍ଟ ପାଉଛନ୍ତି। ସବୁ ଅଛି ଘରେ, ଟଙ୍କା ଅଛି, ପଇସା ଅଛି, ପିଲାମାନେ ଯୋଗ୍ୟ ଦକ୍ଷ, ନିଜର ପେନସନ୍ ଭଲ ଅଛି, ବା ଜଣେ କର୍ମ କରୁଛି, ଭଲ କର୍ମ ଟିକେ ଜବ୍ ଟିକେ କରୁଛି, କିମ୍ବା ଯଦି ଆମେ ଦେଖିବା ଭଲ ବ୍ୟବସାୟ ଟିକେ କରୁଛି, ଆର୍ଥିକ ସ୍ଥିତି ଭଲ, ବ୍ୟବସାୟ ବିଜନେସ୍ ବଢ଼ିଆ ଚାଲିଛି, ତା ସତ୍ତ୍ୱେ ମଧ୍ୟ ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ଅଧିକା, ମାନେ ହାୟର ଏକ୍ସପେକ୍ଟେସନ୍ ରହୁଛି, ଯେଉଁଟାକି ପୁରା କରିବା ତା ପାଇଁ କଷ୍ଟକର। ବା କିଛି ନଥିଲେ ମଧ୍ୟ ଅନେକ ମୁଁ ଦେଖିଛି, ଅନେକ ମାଆମାନଙ୍କୁ ଦେଖିଛି, ଭଉଣୀମାନଙ୍କୁ ଦେଖିଛି, ସବୁ ଥିବ ଘରେ, ସ୍ୱାମୀ ଭଲ ଚାକିରି କରୁଥିବେ, ପୁଅ ଭଲ ପଢ଼ାପଢ଼ି କରୁଥିବ, ଛୋଟ ପୁଅ ହେଇଥିବ, ବେଳେବେଳେ ଆମକୁ କଲ୍ ବି ଆସୁଛି, ମାନେ 3 ବର୍ଷ 2 ବର୍ଷର ପିଲା ତାର କ୍ୟାରିୟରକୁ ନେଇ ଚିନ୍ତିତ।
ଚିନ୍ତା, ହଁ।
ସେ କେମିତି ବାହାଘର କରିବ, ବୋହୂ ପଚାରିବ କି ନାହିଁ? 3 ବର୍ଷର ପୁଅ ବୋହୂ ପଚାରିବ କି ନାହିଁ, କ'ଣ ଏଗୁଡ଼ା ମାନେ ନିଜେ ନିଜେ ଏଗୁଡ଼ା ଯିଏ ଯେତେ ଆଗକୁ ଭାବିବ ସେ ସେତେ କଷ୍ଟ ପାଇବ। ମାନେ ମଣିଷ କ'ଣ ପୁରା ମାନେ ଶାନ୍ତି ପାଇବାକୁ ହେଲେ ସବୁକିଛି ଭୁଲି ଯିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଯେ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ସେଇ ଆମକୁ ଚଳାଉଛନ୍ତି। ଆମେ ଯଦି ଆମର କର୍ମକୁ ଠିକ୍ ରଖିବା, ଆମର ଦୈନନ୍ଦିନ ଜୀବନଯାପନ ଆମେ ଠିକ୍ କରିବା, ଆମେ ନିଜେ ସତ୍ ରହିବା, ତାହେଲେ ଏତେ ଚିନ୍ତା ମଧ୍ୟ ଆସିବ ନାହିଁ। ଯେଉଁମାନେ ଅସତ୍ ଉପାୟରେ ଅର୍ଥ ରୋଜଗାର କରନ୍ତି, ଯେଉଁମାନେ କ'ଣ ନା ହଠାତ୍ ରାତାରାତି କୋଟିପତି ହେବାକୁ ଚିନ୍ତା କରନ୍ତି, ଯେଉଁମାନେ ଅନ୍ୟମାନଙ୍କ ଠାରୁ ବେଶୀ ଆଶା କରନ୍ତି, ଆଜିକାଲି ଶାଶୁ ହେଇକିରି ବୋହୂଠୁ ବି ଅଧିକ ଆଶା କରିବା ଠିକ୍ ନୁହଁ, ବୋହୂ ହେଇକିରି ଶାଶୁଠୁ କିମ୍ବା ନଣନ୍ଦଠୁ ଅଧିକ ଆଶା କରିବା ଠିକ୍ ନୁହଁ, ସ୍ୱାମୀ ସ୍ତ୍ରୀ ଠାରୁ ବା ସ୍ତ୍ରୀ ସ୍ୱାମୀ ଠାରୁ ଯାହା ବି ଆଶା କରୁଛୁ ବା ପିଲାମାନଙ୍କଠୁ ଯାହା ଆଶା ହେଉଛି, ତା ଗୋଟେ ଲିମିଟେସନ୍ ଭିତରେ ରହିବା ଦରକାର। ଆଉ ଆଜିକା ସମୟରେ, ଏଇ ଆଜିକା ସମୟ କ'ଣ, ପ୍ରାଚୀନ ସମୟରେ ମଧ୍ୟ ଯେ ଯାହା ସ୍ୱାର୍ଥକୁ ନେଇ ଯେ ଯେ ଥାଉଛନ୍ତି। ପୂର୍ବ ସମୟରେ ଲୋକଙ୍କର ଆଶା ନଥିଲା, ସେଥିପାଇଁ ଚାଳ ଘରେ ଥାଇ ମଧ୍ୟ ସେମାନେ ଖୁସିରେ ବଞ୍ଚୁଥିଲେ, ଚଳେଇ ଦେଉଥିଲେ, ଖୁସିରେ ଜୀବନ ଯାପନକୁ ଅତିବାହିତ କରୁଥିଲେ।
ଚଳେଇ ଦଉଥିଲେ। ଖୁସିରେ।
ଏବେ ବି ଆମେ ଯଦି ଯିବା, କୋରାପୁଟ ଯିବା, ମାଲକାନଗିରି ଯିବା, ଯେଉଁ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବାସ୍ତବିକ ବହୁତ ଖୁସିରେ ଅଛନ୍ତି। ଯଦି ଆମେ ଯେତେ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀର ଅନରକୁ ଦେଖୁ ବା ଯାହାକୁ ଆମେ ଦେଖୁ, ଭଲ ଜବ୍ କରୁଥିବା ଲୋକ ଟିକେ ଦେଖୁ, ସେ ସଦାବେଳେ ଟେନସନରେ ରହୁଛି, କାରଣ ତାର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହୁଛି। ତେଣୁ ଚିନ୍ତା ମୁକ୍ତ ହେବା ଦରକାର। ହାତକୁ ମୁକ୍ତ କରିକିରି, ମାନେ ହାତକୁ ଉର୍ଦ୍ଧ୍ୱ କରିକି ଜୟ ଜଗନ୍ନାଥ କହିଲେ ଯେତିକି ଶାନ୍ତି ଲାଗେ, ପ୍ରଭୁଙ୍କୁ ଡାକିଲେ, ନାମ ସଂକୀର୍ତ୍ତନ କଲେ ଯେତିକି ଶାନ୍ତି ଲାଗେ, ସେଇ ଶାନ୍ତି ସେଇଭଳି ଆମେ ଶାନ୍ତି ପାଇବା ଯଦି ଆମେ ଚିନ୍ତାକୁ ଉନ୍ମୁକ୍ତ ହେବା, ଅଧିକ ଏକ୍ସପେକ୍ଟେସନ୍ ରଖିବା ନାହିଁ। ଏବଂ କାମନାର ବିନାଶ ଦୁଃଖର ବିନାଶ। ଲିମିଟେଡ଼ କାମନା ରହିବ ଆମର ଡେଭଲପମେଣ୍ଟ ପାଇଁ, କିନ୍ତୁ ଅଧିକ କାମନା ଆମର ରହିବା ଅନୁଚିତ। ନିଷ୍କାମ ଭାବରେ ପ୍ରତିଟି କାର୍ଯ୍ୟ କରିବା ଉଚିତ। ଆଜିକାଲି ଲୋକ ତ୍ୟାଗ ଅପେକ୍ଷା ଭୋଗରେ ଅଧିକ ବିଶ୍ୱାସ କରୁଛନ୍ତି, ଅନ୍ୟଠୁ ପାଇବାକୁ ଅଧିକ ବିଶ୍ୱାସ କରୁଛନ୍ତି, ଯେଉଁ କାରଣରୁ କି ସମସ୍ୟା ଦେଖାଦେଉଛି। ତେବେ ଏଥିପାଇଁ ଜାତକରେ ଗ୍ରହମାନେ ମଧ୍ୟ କେତେକାଂଶରେ ଦାୟୀ। ଯଦି ଆମେ ନିଜେ ସତ୍କର୍ମ କରିବା, ସତ୍ଚିନ୍ତା କରିବା, ତାହେଲେ କେବେ ହେଲେ ଆମେ ଡିପ୍ରେସନକୁ ଯିବା ନାହିଁ। କାରଣ ଅନେକ ମୁଁ ଯେଉଁ କହିଲି ଗୃହିଣୀମାନେ ସବୁ ଥାଇକି ମଧ୍ୟ ଚିନ୍ତା କରନ୍ତି ଯେ ପରିବାର ସମସ୍ୟା ହେଉଛି ବା ଆମର ଏହା ହେଇଯିବ କି, ପିଲା ପାଠ ପଢ଼ିବନି କି, ପିଲା ବର୍ତ୍ତମାନ ତ ଭଲ ପଢ଼ୁଛି, ବର୍ତ୍ତମାନକୁ ନେଇ ଖୁସି ହୁଅନ୍ତୁ, ସେ ଭବିଷ୍ୟତକୁ ନେଇକି ସବୁବେଳେ ଟେନସନ୍ ଯେ +2 ଖରାପ କରିଦେବ କି, ମେଡ଼ିକାଲ ପାଇବ କି ନାହିଁ, ମାନେ ବିଭିନ୍ନ କଥା। ପିଲା ପଞ୍ଚମ ଷଷ୍ଠରେ ପଢ଼ୁଛି, ଭଲ ପଢ଼ୁଛି, ଆମେ ତାକୁ ହପ୍ ଦେବା କେମିତି ଭଲ ପଢ଼ିବ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଅଯଥା ଚିନ୍ତା କରିବାନି। ସ୍ୱାମୀ ଭଲ ରୋଜଗାର କରୁଛନ୍ତି, ଚାକିରି ପଳେଇବ କି, ଗୁଡ଼ିଏ ସ୍ତ୍ରୀ ଲୋକ ଏମିତି ଥାଆନ୍ତି। ଯଦି ଜନ୍ମ ଜାତକରେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବିଛା ରାଶିରେ ଶନି ଥାଏ, ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, ବିଛାରେ ଶନି ରହିଛି, ଶନି ମଙ୍ଗଳ ପରସ୍ପର ଦୃଷ୍ଟିରେ ରହିଛନ୍ତି, ଚନ୍ଦ୍ର ଶନି ରାହୁ ଏକତ୍ର ଗୋଟିଏ ଘରେ ରହିଛି, ତାହେଲେ ମନକୁ ଆପଣଙ୍କର ଅଯଥା ଭୟ ଆସିବ, ଅଯଥା ଚିନ୍ତା ଆସିବ। ସେ ଭୟକୁ ପରିତ୍ୟାଗ କରନ୍ତୁ, ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ପଜିଟିଭ୍ ହପ୍ ରଖନ୍ତୁ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରନ୍ତୁ, ସତ୍କର୍ମ କରନ୍ତୁ, ନିଶ୍ଚୟ ଚିନ୍ତାମୁକ୍ତ ହେବେ ଏବଂ ଆପଣଙ୍କ ଜୀବନ, ଭବିଷ୍ୟତ ଜୀବନ, କର୍ମକ୍ଷେତ୍ରର ମାର୍ଗ ପ୍ରଶସ୍ତ ହେବା ସହିତ ଆପଣ ସୁଖ ରହିବେ।
ବହୁତ ବହୁତ ବଢ଼ିଆ ପ୍ରାକ୍ଟିକାଲ ଆଜିର ଥିଲା ଟପିକ୍ ଆଉ ପ୍ରାକ୍ଟିକାଲ ସଲ୍ୟୁସନ୍ ବି ସାର୍ କହିଛନ୍ତି। ଆପଣ ପ୍ରଥମେ ନିଜକୁ ଜଜ୍ କରନ୍ତୁ, ନିଜକୁ ଆନାଲାଇଜ୍ କରନ୍ତୁ, ତାପରେ ଷ୍ଟେପ୍ କରିବା କଥା ବା ନିଜର ଗୋଲ୍ ସେଟ୍ କରିବା ବିଷୟରେ ଚିନ୍ତା କରନ୍ତୁ। ଆଉ ଯଦି ଗ୍ରହ ଦୋଷ ଯୋଗୁଁ ଆପଣଙ୍କର ସେମିତି ଅସୁବିଧା ହେଉଛି, ଅବଭିୟସଲି ମେଡିଟେସନ୍ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍। ଆଗକୁ ଆହୁରି ଅନେକ ଅଧ୍ୟାୟରେ ଆମେ ଦେଖା ହେବା ନିଶ୍ଚୟ। ଆଜି ପାଇଁ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଭାଗ୍ୟ ଚକ୍ରରେ ଆହୁରି ଏମିତି ଅନେକ ଅଧ୍ୟାୟ ଆସିବ, ଏମିତି ଅନେକ କଥାବସ୍ତୁ ଆପଣଙ୍କ ପାଇଁ ଆମେ ନେଇ ଆସିବୁ, ଅନେକ ଆଲୋଚନା ମଧ୍ୟ ହେବ। ତେଣୁ କୌଣସି ଅଧ୍ୟାୟକୁ ଆପଣ ମିସ୍ କରନ୍ତୁ ନାହିଁ। ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar.
Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।